ଦେଖ, ମୁଁ ତ କହିବି ହେଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଏବେ ମାଛ ଧରିବା ପାଇଁ ଆସିଛୁ। ତ ଫାଇନାଲି ଆମେ ଏବେ ମାଛ ଧରୁଛୁ। ଦେଖନ୍ତୁ, ମାଛ ଧରା ଚାଲିଛି। ଆପଣମାନେ ଭାବୁଥିବେ ଆମେ ଆଇଁଷ ଖାଉଛୁ, ତ ଆମେ ଆଇଁଷ ଖାଉନୁ। ତ ଗୋଟେ ଖୁସିରେ ଆସି ଦେଖିବା ପାଇଁ, ମାଛ ଧରିବା ପାଇଁ। ସେ ଧରୁଛନ୍ତି, ମୁଁ ଦେଖୁଛି। ଦେଖନ୍ତୁ, ନଈରେ ବହୁତ ଜୋରେ ବନ୍ୟା ହେଇଛି। ବନ୍ୟା ପାଣି ପୁରା ବନ୍ଧ ବାଡ଼ ବୁଡ଼େଇ ଦେଇଛି। ତ ଆପଣମାନେ ଦେଖନ୍ତୁ, କୁମ୍ଭୀରକୁ ବହୁତ ଭୟ ଅଛି। କୁମ୍ଭୀର ଆମ ପାଖାପାଖି ହିଁ ରହୁଛନ୍ତି। ଆମେ ତ ଟିକେ ଭୟ ଲାଗୁଛି, ତ ଟିକେ ପାଣିରେ ଆମେ ଜାଲ ପକାଉଛୁ। ପାଖ ପାଣି ଭିତରକୁ ବେଶୀ ଯାଉନୁ, ଜାଲ ପକାଉଛୁ। ଦେଖନ୍ତୁ, ଭାଇ ଜାଲ ପକାଉଛନ୍ତି। ଦେଖନ୍ତୁ, ଆପଣ ଆଡ଼େ ଜାଲ ପଡ଼ୁଥିବ ଯଦି ଆପଣ କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏବେ ଜାଲ ପକେଇଲେ କଣ ଆସିବ ଦେଖିବା। ମାଛ ଆସୁଛି, ଦେଖିବା ଚାଲନ୍ତୁ। ବହୁତ ମଜା ହିଁ ଲାଗୁଛି ଭାଇ, ଦେଖିବା ଚାଲନ୍ତୁ। ଭାଇ ଏବେ ଜାଲ ଟାଣୁଛନ୍ତି, ଦେଖିବା କ'ଣ ମାଛ ପଡ଼ୁଛି ଭାଇଙ୍କ କଥା। ସେ ଭାଇ ତ ପକେଇ ପାରିଲେନି, ଜାଲ ତାଙ୍କ ହାତରେ ଫିଟୁନି। ଏ ଭାଇ ପକେଇଛନ୍ତି, ଦେଖିବା ଚାଲନ୍ତୁ କ'ଣ ଆସୁଛି। ଏ ଭାଇ, ଜାଲରେ କିଛି ଆସିନି, ଖାଲି ପୁରା ଫାଙ୍କା। ଏ ଜାଲ କିଛି ହିଁ ନାହିଁ ମାଛ। ଜୁଆର ଟାଇମ୍ରେ କିଛି ମାଛ ନାହିଁ। ଦେଖିପାରୁଥିବେ, ଟୋଟାଲ କିଛି ହିଁ ଚିଙ୍ଗୁଡ଼ିଟି ବି ଗୋଟେ ନାହିଁ, ଖାଡ଼ି କିନ୍ତୁ କିଛି ନାହିଁ। ଦେଖନ୍ତୁ, ଭାଇ ଅନେଇଛନ୍ତି ଭୋକୁଆ ହେଇକି, ଜାଲରେ କିଛି ବି ନାହିଁ। ଆଉ ଥରେ ଭାଇ ପକେଇବେ, ଦେଖିବା ଚାଲନ୍ତୁ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ପାଣି ଲାଗିଛି, ଏଇ ଭାଇ ପକେଇ ପାରୁନଥିଲେ ଜାଲ, ପାଣି ଲାଗିଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଏପଟେ ଇଟା ବାଟି ସବୁ ବୁଡ଼ି ଯାଇଛି, ଗାଡ଼ି ଯାଇପାରୁନି। ଦେଖିପାରୁଥିବେ କେତେ ଜୋରେ ପାଣି ହେଇଛି ଆମ ପଟେ। ଆପଣଙ୍କ ପଟେ ଯଦି ପାଣି ହେଇଥିବ ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଆମ ପଟେ ବହୁତ ଜୋରେ ପାଣି। ଭାଇ ଜାଲ ଏବେ ପକେଇଲେ। ଦେଖିବା କ'ଣ ମାଛ ପଡ଼ୁଛି, ଦେଖିବା। ଏ ଭାଇ, କୁମ୍ଭୀର ପାଖକୁ ପଳେଇ ଆସିବ, ଦେଖିକି ଟିକେ ଜାଲ ପକାଅ, ପଳେଇ ଆସ ଇଆଡ଼େ। ଦେଖନ୍ତୁ, ଏବେ ଯାହା ଗୋଟେ ଗୋଟେ ଚିଙ୍ଗୁଡ଼ି ପଡ଼ିଛି। ଗୋଟେ ଚିଙ୍ଗୁଡ଼ି ହିଁ ଆସିଛି ଜାଲରେ। ଭାଇ ଟିକେ ଦେଖିକି, କୁମ୍ଭୀର ପାଖରେ ରହୁଛନ୍ତି, ନଈ କୂଳ ପାଖରେ ଏବେ ରହୁଛନ୍ତି। ଟିକେ ଦେଖିକି। ପିଲାମାନେ କିନ୍ତୁ ବହୁତ ଏନ୍ଜୟ କରୁଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ପାଣି ହେଇଛି। ଟୋଟାଲ ଇଟା ବାଟି ସବୁ ବୁଡ଼ି ଯାଇଛି। ଦେଖିପାରୁଥିବେ ଏତେ ଜୋରେ ପାଣି, ବନ୍ୟା ପାଣି ହେଇଛି। ଦେଖନ୍ତୁ, ଏ ଭାଇ, ଟିକେ ଦେଖିକି ଜାଲ ପକାଅ। ଦୀପ ଭାଇ, କେତେ ମାଛ ହେଲାଣି ଟିକେ ବ୍ୟାଗ ଦେଖାଅ। ଏ ଭାଇ ଜାଲ ପକେଇବାରୁ ଗୋଟେ ଗୋଟେ ଚିଙ୍ଗୁଡ଼ି ଆସୁଛି, ନହେଲେ ସିଏ ଭାଇ ଜମା ଜାଲ ପକେଇବାରୁ ଟୋଟାଲ ହିଁ ମାଛ ଆସୁନି।
ଏଇଭଳିଆ ଦିନେ ଭିଡ଼ିଓ ଚ୍ୟାନେଲ।
ଦେଖନ୍ତୁ କେତେ ଜୋରରେ ପାଣି ହେଇଛି। ବନ୍ଧବାଡ଼ ଟୋଟାଲ ବୁଲି ଯାଇଛି, ବୁଡ଼ି ଯାଇଛି। ତ ଧାନ ଫସଲ ସବୁ ଉଡ଼ି ଯାଇଛି, ଯେତେ ରୁଆ ରୁଇ ହେଇଥିଲା ସବୁ ବୁଡ଼ି ଯାଇଛି। କିନ୍ତୁ ଆମେ ଖୁସି ଟିକେ ବନଉଛୁ। ଭାଇ ଜାଲ ପକାଉଛନ୍ତି, ଦେଖନ୍ତୁ, କିଛି ବି ମାଛ ଆସୁନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଆଶା କରୁଛି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।